Welcome to my Divya Chintan Odia YouTube channel. ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆତ୍ମା ଶରୀରର ମହତ୍ତ୍ୱ ବିଷୟରେ। ଏ ବିଷୟରେ ଆମେ ଆଲୋଚନା କରିବା ଯେ ବ୍ୟକ୍ତି ହେଉଛି ପରମାତ୍ମା ହାତରେ ଖେଳନା ଅଟେ। କାହିଁକି ବ୍ୟକ୍ତି ପରମାତ୍ମାଙ୍କ ହାତରେ ଖେଳନା, ସେ ବାବଦରେ ଆଲୋଚନା କରିବା। ଉଦାହରଣ ସ୍ୱରୂପ ଆପଣମାନେ ଯଦି ଯେତେବେଳେ ଜନ୍ମ ହେଉଛନ୍ତି, ସେତେବେଳେ ଆପଣଙ୍କର ଯେତେବେଳେ ଦାନ୍ତଟିଏ ଉଠୁଛି, ସେଇ ପରମାତ୍ମାଙ୍କ ଦ୍ୱାରା ଉଠୁଛି। କେହି ମଣିଷ ତାକୁ ଦାନ୍ତଟି ଆପଣଙ୍କ ପାଟିରେ ସୃଷ୍ଟି କରୁନି। ଯେଉଁ କଥା କହୁଛନ୍ତି, ଆପଣ ଖାଉଛନ୍ତି, ଚୋବେଇକି ଏସବୁ ଜିନିଷ କରୁଛନ୍ତି, ସେଇ ପରମାତ୍ମା ହିଁ ଦାନ୍ତଟି ସୃଷ୍ଟି କରନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ବୟସ ହେଇଯାଏ, ସେ ଦାନ୍ତକୁ ଯେତେବେଳେ ଉପୁଡ଼େ, ଯେତେବେଳେ କଷ୍ଟ ହୁଏ, ସେ ଦାନ୍ତଟି ହିଁ ସେଇ ପରମାତ୍ମା ଦେଇଥାନ୍ତି। ତା ଅର୍ଥ ହେଉଛି, ଆପଣ ଯେତେବେଳେ ଦାନ୍ତ ଉଠିଥାଏ ପରମାତ୍ମାଙ୍କର ସାହାଯ୍ୟରେ, ଯେତେବେଳେ ଦାନ୍ତଟି ବି ଉପୁଡ଼ିଥାଏ ସେଇ ପରମାତ୍ମାଙ୍କ ସାହାଯ୍ୟରେ। ଏଇଭଳି ଉଦାହରଣ ଯଦି ଆପଣ ଦେଖିବେ, ଛୋଟ ଛୁଆଟି ବେଳେ ଯେତେବେଳେ ଶିଶୁ ଥିଲେ, ସେତେବେଳେ ସେଇ ପରମାତ୍ମାଙ୍କର ଶରୀରକୁ ଛୋଟ କରି ରଖିଥିଲେ। ସମୟ ଅନୁସାରେ ଯେତେବେଳେ ବଢ଼ିଲେ, ସେଇ ପରମାତ୍ମାଙ୍କ ମାଧ୍ୟମରେ ବଢ଼ିଲେ। ଆହୁରି ଯଦି ଉଦାହରଣ ଆପଣ ଦେବେ, ଯେତେବେଳେ ଆପଣ ଜନ୍ମ ହେଲେ, ସେତେବେଳେ ଆପଣଙ୍କୁ କୌଣସି ଖାଦ୍ୟ ନଥିଲା। ସେତେବେଳେ ମାଆର ଖାଦ୍ୟ ହିଁ ସୃଷ୍ଟି ହେଇଥିଲା। ଆପଣ ସେଇ ଖାଦ୍ୟ ଖାଇଥିଲେ, ଯେଉଁଟାକି ପୂର୍ବରୁ ପରମାତ୍ମା ଆପଣ ଜନ୍ମ ହେବେ ବୋଲି ସଞ୍ଚିତ କରି ରଖିଥିଲେ। ଏଇଟା ଆଶ୍ଚର୍ଯ୍ୟର କଥା ନୁହେଁ, ତାହା ହିଁ ସତ୍ୟ ଅଟେ। ପରମାତ୍ମା ଯାହା ଇଚ୍ଛା କରନ୍ତି, ତାହା ହିଁ ସେ ଖେଳନ୍ତି। ଯେପରି ଗୋଟେ କଣ୍ଢେଇ ତିଆରି ଯେ କରେ, ଯେ ଖେଳନା ତିଆରି କରେ, ଯେଉଁ ମଣିଷଟି, ସେ କ'ଣ କରେ ନା ଖେଳନାଟା ତା ନିଜ ଇଚ୍ଛାରେ ତିଆରି କରିଥାଏ, ଯେଉଁ ଖେଳନା କି ସେ ମାର୍କେଟରେ, ବଜାରରେ ବିକିଥାଏ। କିନ୍ତୁ ସେ ଖେଳନା ତିଆରି କଲାବେଳେ ସେ ଜାଣିଥାଏ, ଏଇ ଖେଳନାଟି ଏଇଠି ଗଲେ, ଏଇଠି ଏଇ ଜିନିଷ ବିକିଲେ ମୋର ଏତେ ଇନକମ୍ ହେବ। କିନ୍ତୁ ପରମାତ୍ମା ଜାଣିଥାନ୍ତି କେଉଁ ମଣିଷକୁ କେଉଁଭଳି ଭାବରେ ତିଆରି କରି, କେଉଁ ଟାଇପ୍ର ଜ୍ଞାନ ଦେଲେ, କେଉଁ ଟାଇପ୍ରେ ତାର ଦିବ୍ୟ ଦୃଷ୍ଟି ଦେଲେ ସିଏ ଏସବୁ କାର୍ଯ୍ୟ କରିବ। ତେଣୁ ପରମାତ୍ମା ସେଇଭଳି ଭାବରେ ତାକୁ ନିଜ ହାତରେ ଗଢ଼ି ସୃଷ୍ଟି କରିଥାନ୍ତି। ଆପଣ ବହୁତ ଦିନ ବହୁତ ଜିନିଷ ଦେଖୁଥିବେ ଯେ ମଣିଷ କ'ଣ କରୁଛି ନା ମୁଁ ସବୁ କରୁଛି, ସବୁ କରୁଛି ବୋଲି କହୁଛି। ତାହା ଅର୍ଥ ସିଏ ସେତେବେଳେ ଭୁଲି ଯାଇଛି, ଯେତେବେଳେ ମୁଁ ଜନ୍ମ ହେଲି, ସେତେବେଳେ ମୋତେ କେହି ଭିତରେ, ମାଆର ଭିତରେ, ମାଆର ପେଟ ଭିତରେ କେହି ତିଆରି କରିନଥିଲେ, ପରମାତ୍ମା ତିଆରି କରିଥିଲେ। ଯେତେବେଳେ ମୁଁ ଚାଲିପାରୁନଥିଲି, ସେତେବେଳେ ମୋତେ ସେ ହିଁ ଚଲେଇ ଶିଖେଇଥିଲେ। ଯେତେବେଳେ ମୁଁ ପଡ଼ିଯାଉଥିଲି, ସିଏ ସେତେବେଳେ ମୋତେ ସେ ହିଁ ଉଠେଇ ଦେଉଥିଲେ। ତା ଅର୍ଥ ମୋର କହିବା ଉଦ୍ଦେଶ୍ୟ ହେଉଛି ଏଇଆ, ଯଦି ଆପଣ ସରଳ ହେଇଯିବେ, ନିଶ୍ଚିତ ଭାବରେ ହିଁ ଆପଣ ପରମାତ୍ମାଙ୍କର ଆନନ୍ଦ ନେଇପାରିବେ। ଆପଣ ଉଦାହରଣ ସ୍ୱରୂପ ଯଦି ଦେଖିବେ, ଛୋଟ ଶିଶୁଟି ସବୁବେଳେ ହସୁଥିବ। ତା ଅର୍ଥ ଏଇଆ ଯେ ସବୁବେଳେ ସେ ଆନନ୍ଦିତ ହେଉଥିବ ନା ସେ କୌଣସି ମାୟା ଏ ସଂସାରରେ କୌଣସି କିଛି ତାର ତାହା ନଥିବ, ତାହାର ସେ ମସ୍ତିଷ୍କ ଭିତରେ ସେଭଳି କିଛି ନଥିବ। ସେଥିପାଇଁ ସେ ହସ ହସ ମୁଖରେ ହିଁ ଆନନ୍ଦ ନେଉଥିବ। ଆଉ ସେଇଠି ତା ଅର୍ଥ ପରମାତ୍ମା ସେ ବାବଦରେ ସେ ନିଜେ ହିଁ ଅଜ୍ଞ ଥିଲେ ବି ତାର ଯେଉଁ ଆତ୍ମା ଶରୀର ଭିତରେ ନିଶ୍ଚିତ ଭାବରେ ହିଁ ପରମାତ୍ମାଙ୍କୁ ସେ ସମ୍ମାନ ଦେଉଛି। ତେଣୁ ସେଇଭଳି ସରଳ ନ ହୋଇକି ଯଦି କଠିନ ହେବେ, ଯେଭଳି ଆପଣ ବଡ଼ ହେଇଗଲା ପରେ ଆପଣ ଶରୀର ସବୁ କଠିନ ହେଇଯାଏ, ତା ଅର୍ଥ ଆପଣ ଆଉ ଛୋଟ ଛୁଆଟି ଭଳି ଦୌଡ଼ି ପାରନ୍ତିନି, ଛୋଟ ଛୁଆଟି ଭଳି କର୍ମ କରିପାରନ୍ତିନି, ଛୋଟ ଛୁଆଟି ଭଳି ଯେଭଳି ଶକ୍ତି ଆପଣ ଶକ୍ତିହୀନ ହେଇଯାଏ, ଠିକ୍ ସେହିପରି ଆପଣ କଠିନ ଯଦି ହେଇଯିବେ, ତାହେଲେ ହିଁ ପରମାତ୍ମାଙ୍କ ବିଷୟରେ ଜାଣିପାରିବେ ନାହିଁ। ଭାବିବେ ମୁଁ ନିଜେ ହିଁ ଶ୍ରେଷ୍ଠ, ପରମାତ୍ମା ଶ୍ରେଷ୍ଠ ନୁହନ୍ତି। ଯଦି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବାକୁ ଯିବେ, ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ପରମାତ୍ମା ଏ ସଂସାରରେ ସମସ୍ତ ଜିନିଷ ସୃଷ୍ଟି କରିଛନ୍ତି। ବ୍ୟକ୍ତି ଜନ୍ମ ହେଲା ପରେ ତାର ଯେଉଁ ଚାରିପାର୍ଶ୍ୱରେ ଯାହା ସବୁ ଜିନିଷ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି। ସେଥିପାଇଁ ସଦାସର୍ବଦା ଆପଣ ମନେ ରଖିବା ଉଚିତ ଯେ ବ୍ୟକ୍ତି ହେଉଛି ବା ମଣିଷ ହେଉଛି ପରମାତ୍ମାଙ୍କ ହାତରେ ଖେଳଣା ଅଟେ। ଆପଣ ନିଜେ ହିଁ ନିଜେ କେତେବେଳେ ପରୀକ୍ଷା କରି ଦେଖିବେ, ଯେତେବେଳେ ଆପଣ ଶୋଇପଡ଼ୁଛନ୍ତି, ସେତେବେଳେ ଆପଣଙ୍କର କୌଣସି କିଛି ଜାଣିପାରୁନାହାନ୍ତି। ତା ଅର୍ଥ ଅର୍ଦ୍ଧ ନିଦ୍ରାରେ ଯେତେବେଳେ ଅଛନ୍ତି, ସେତେବେଳେ ପରମାତ୍ମା ଆପଣଙ୍କୁ ଜଗିଛନ୍ତି। ଯେତେବେଳେ ଆପଣ ଉଠନ୍ତି, ସେତେବେଳେ ସେ ଆପଣ ଭାବନ୍ତି ମୁଁ ନିଜେ ଶ୍ରେଷ୍ଠ। କିନ୍ତୁ ଆପଣ ଯଦି ପ୍ରତ୍ୟେକ ଷ୍ଟେଜକୁ ଦେଖି ଦେଖି ଯିବେ, ପରମାତ୍ମାଙ୍କୁ ଅନୁଭବ କରି କରି ଚାଲିବେ ଯେ ପ୍ରକୃତରେ ହିଁ ଆଜି ଏ ସଂସାରରେ ଆମେ ଜନ୍ମ ହେଇଛନ୍ତି ପରମାତ୍ମାଙ୍କ ଦ୍ୱାରା। ଆପଣ ବି ଦେଖୁଥିବେ, ଯେଉଁମାନେ ଭଗବାନ ବୋଲି ନିଜକୁ କହୁଛନ୍ତି, ତାଙ୍କ ପାଖରେ ସବୁଦିନ ବଞ୍ଚି ରହିବାର ଭଗବାନ ସେ ସାର୍ଟିଫିକେଟ୍ ଦେଇନାହାନ୍ତି। ଯେଉଁ କାଗଜକୁ ନେଇ ଆଜି ଚିତ୍କାର କରୁଛନ୍ତି, ଏ କାଗଜ ହିଁ କହୁଛନ୍ତି ମୁଁ ମୋର ଏସା କରିଦେଲି, ମୁଁ ଶ୍ରେଷ୍ଠ, ମୋର ଏସା ଜିନିଷ ଅଛି। ଏ କାଗଜ ହିଁ କେବଳ କାଗଜରେ ତାଙ୍କର ରହିଛି, କିନ୍ତୁ ତାଙ୍କର ବଞ୍ଚି ରହିବାର ସବୁଦିନ କାଗଜଟି ତାଙ୍କ ପାଖରେ ପରମାତ୍ମା ରଖିନାହାନ୍ତି, ସେଟା ପରମାତ୍ମାଙ୍କ ହାତରେ ରଖିଛନ୍ତି। ତା ଅର୍ଥ ସେ ହିଁ ଜନ୍ମ ନିର୍ଦ୍ଧାରିତ କରନ୍ତି, ସେ ହିଁ ମୃତ୍ୟୁ ନିର୍ଦ୍ଧାରିତ କରନ୍ତି। ଏଠି କାହାରି ବି ହାତ ନଥାଏ। ଏ ସଂସାର ଯେତେ ଜଗତରେ ବ୍ୟକ୍ତି ଦେଖିବେ, କାହାରି ବି ହାତ ନଥାଏ ଜନ୍ମ ନିର୍ଦ୍ଧାରିତ ଆଉ ମୃତ୍ୟୁ ନିର୍ଦ୍ଧାରିତର। ହଁ, ବାହାନା ଦେଖେଇକି ପରମାତ୍ମା ନେଇଥାନ୍ତି, ବିଭିନ୍ନ ପ୍ରକାର ବାହାନା। ଯେତେବେଳେ ପରମାତ୍ମା କୌଣସି ବ୍ୟକ୍ତିକି ଏ ସଂସାର ନେବା ପାଇଁ ଚାହାନ୍ତି, ସେତେବେଳେ ବାହାନା ମାଧ୍ୟମରେ, କାହାକୁ ରୋଗ ମାଧ୍ୟମରେ, କାହାକୁ ଶରୀରର ବିଭିନ୍ନ ଏଇସବୁ ଜିନିଷ ଦେଇକି, ବହୁତ ପ୍ରକାର ମାଧ୍ୟମ ଦେଖେଇ ନେଇଥାନ୍ତି। ତା ଅର୍ଥ ଏଇ ମାଧ୍ୟମରେ ସେ ଗଲା, କିନ୍ତୁ ପ୍ରକୃତରେ ହିଁ ପରମାତ୍ମା ତାଙ୍କ ହାତରେ ହିଁ ତାଙ୍କର ବୟସଟି, ସେଇ ମଣିଷର ବୟସଟି ହିଁ ନିର୍ଦ୍ଧାରିତ କରିସାରିଥାନ୍ତି। ତେଣୁ ମଣିଷ ନିଜକୁ କେବେ ଶ୍ରେଷ୍ଠ, ପରମାତ୍ମାଙ୍କ ଠାରୁ ଶ୍ରେଷ୍ଠ ଆଉ ନିଜକୁ ସବୁକିଛି ବୋଲି ଚିନ୍ତା ନକରି ପରମାତ୍ମାଙ୍କ ହାତ ତିଆରି ଖେଳଣା ବୋଲି ଚିନ୍ତା କଲେ ପରମାତ୍ମା ନିଶ୍ଚିତ ଭାବରେ ଖୁସି ହେବେ। କାରଣ ସେ ସଂସାରକୁ ଛାଡ଼ିଛନ୍ତି, ଯିଏ ଛାଡ଼ିଛନ୍ତି ସେ ହିଁ ଶ୍ରେଷ୍ଠ ଆଉ ସେ ହିଁ ଆନନ୍ଦଦାତା। ଏ ସଂସାରରେ ସବୁଠାରୁ ଯଦି ଆନନ୍ଦ ଥାଆନ୍ତି, ସେ ହେଉଛନ୍ତି ସ୍ୱୟଂ ପରମାତ୍ମା, ସୃଷ୍ଟିକର୍ତ୍ତା, ଏ ଜଗତର ସୃଷ୍ଟିକର୍ତ୍ତା, ଏ ବ୍ୟକ୍ତିଙ୍କର ବି ସୃଷ୍ଟିକର୍ତ୍ତା। ତେଣୁ ଆପଣମାନେ ପ୍ରତ୍ୟେକ ଜିନିଷକୁ ଯଦି ଦେଖିବାକୁ ଚାଲିବେ, ପରମାତ୍ମା ହେଉଛନ୍ତି ବ୍ୟକ୍ତିର ସୃଷ୍ଟିକର୍ତ୍ତା ଆଉ ବ୍ୟକ୍ତି ହେଉଛି ପରମାତ୍ମାଙ୍କ ହାତରେ ଖେଳନା। ପୁଣି ଆମେ ଆଲୋଚନା କରିବା ବିଭିନ୍ନ ଆଧ୍ୟାତ୍ମିକ ବିଷୟରେ। ତେଣୁ ବହୁତ ବହୁତ ଧନ୍ୟବାଦ, ଆପଣ ମାନେ ମୋର ଏଇ ଆଧ୍ୟାତ୍ମିକ ଚ୍ୟାନେଲକୁ ବହୁତ ମାଧ୍ୟମରେ ଦେଖି ଆନନ୍ଦ ନେଉଥିବା। ବହୁତ ବହୁତ।